ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ ପିଲାମାନେ କେଉଁ ଅଧ୍ୟାୟ ପଢ଼ିବା ଦେଖିବା ଚାଲ। ଆମେ ବାର୍ଷିକ ପରୀକ୍ଷା ପାଇଁ ଅଭ୍ୟାସ କରୁଥିଲେ। ପିଲାମାନେ ଦେଖ, ଆମେ ଆଜି ପଢ଼ିବା ଅଧ୍ୟାୟ 8, କିଏ ବେଶୀ କିଏ କମ୍, ପୃଷ୍ଠା 46। ଠିକ୍ ଅଛି ପିଲାମାନେ? ତ ପିଲେ ଦେଖ, ବାର୍ଷିକ ପରୀକ୍ଷା ପାଇଁ ଯେହେତୁ ଆମେ ଅଭ୍ୟାସ କରୁଛେ, ତୁମେ ଖାଲି ଏ ଭିଡ଼ିଓକୁ ଥରେ ଦେଖ ଆଉ ଯେଉଁଟା ତୁମର ଡାଉଟ୍ ରହୁଛି ସେଟାକୁ ଖାତାରେ କର। ବାକି ଗୁଡ଼ାକ ତୁମେ ଖାଲି ଦେଖିନିଅ, ତୁମର ଆରାମସେ ଡାଉଟ୍ କ୍ଲିଅର୍ ହେଇଯିବ। ତ ଭିଡ଼ିଓଟି ଚାଲ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଦେଖ ପିଲାମାନେ, ଆମେ ଆସି ପହଞ୍ଚିଗଲେ କିଏ ବେଶୀ କିଏ କମ୍ରେ। ଠିକ୍ ଅଛି, ଯେଉଁଟା ପରୀକ୍ଷା ଉପଯୋଗୀ ମୁଁ ସେଇଟା ହିଁ ତୁମକୁ ପଢ଼େଇବି। ତ ଆଗରୁ ଆମେ ତ ଭିଡ଼ିଓ କରିଛେ, ତୁମେମାନେ ସବୁ ଦେଖିଥିବ। ଏଇଟା ଖାଲି ଆମେ ଅଭ୍ୟାସ କରୁଛେ ପରୀକ୍ଷା ପାଇଁକି। ଠିକ୍ ଅଛି ପିଲାମାନେ, ଲକ୍ଷ୍ୟ କର କୋଶ୍ଚିନ୍ କ'ଣ ଦେଇଛି। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି ପିଲାମାନେ, ଆମେ ବଡ଼ ସଂଖ୍ୟାକୁ ଚିହ୍ନିବା। ହେଲା, ଦେଖ ପିଲେ, ଏଇ ଯେଉଁ 954 ଆଉ 869 ଭିତରେ ବଡ଼ କିଏ ନା 954। ପିଲେ ଆମେ କେମିତି ଜାଣୁଛେ ନା ପିଲେ ଦେଖ, ଏକକ, ଦଶକ ଆଉ ଇଏ ଶତକ ଘର। ତାହେଲେ ଆମେ ଯେହେତୁ ଇଏ ତିନି ଟିକିଆ ସଂଖ୍ୟା ଦେଇଛି, ଆମେ ଆର ଶତକ ଘରକୁ ଦେଖିବା। ଠିକ୍ ଅଛି ପିଲାମାନେ, ଦେଖ ଏଠି 3 ଅଛି, ଏଠି 4 ଅଛି। 3 ବଡ଼ ନା 4 ବଡ଼? ନା 4 ବଡ଼। ତେଣୁ ଆମେ ଏଇଠି ଗୋଲ ବୁଲେଇବା। ଦେଖ ପିଲେ, କେଉଁଠି ଗୋଲ ବୁଲେଇଲେ? 486ରେ। ସେଇଭଳି ଏଇ ଦୁଇଟି ସଂଖ୍ୟାକୁ ଲକ୍ଷ୍ୟ କର। ମୁଁ କହିଥିଲି ଇଏ ଏକକ, ଇଏ ଦଶକ, ଇଏ ଶତକ। ଶତକ ଘରକୁ ଦେଖିବା। ଠିକ୍ ଅଛି ପିଲାମାନେ, ଇଏ ଅଛି 6, ଇଏ ଅଛି 5। ତାହେଲେ ବଡ଼ କିଏ ନା 6 ବଡ଼। 6 ପାଖରେ ଆମେ ଗୋଲ ବୁଲେଇବା। ଠିକ୍ ଅଛି, ତାପରେ ସେମିତି ଦେଖିବା ପିଲାମାନେ, ଏ ଦୁଇଟି ଭିତରେ ବଡ଼ କିଏ ନା ଏଇଟା। ଠିକ୍ ଅଛି, ଆରାମସେ ଦେଖ, ଏଇ ଦୁଇଟି ଭିତରେ 600 ଆଉ 800 ଭିତରେ ବଡ଼ 600। 465, 218, ବଡ଼ କିଏ? 465। ପିଲାମାନେ, ମୋ ତଣ୍ଟି ଟିକେ ଖରାପ ଅଛି, ତଥାପି ତୁମମାନଙ୍କୁ ଶୁଣାଯାଉଥିବ। ଏ ଦୁଇଟି ସଂଖ୍ୟା ଭିତରୁ ଦେଖ, ବଡ଼ ହେଉଛି 354। ଠିକ୍ ଅଛି ପିଲେ, ବୁଝିହେଲା? ଏବେ ଯିବା ନେକ୍ସଟକୁ। ନେକ୍ସଟ ଆଉ ଗୋଟିଏ ଅଛି ପିଲାମାନେ, ଦେଖିନିଅ। 380 ନା ଏଇଟା କରିଦେଲେ ବୋଧେ 640। ଆ ଭିତରେ ବଡ଼ ହେଉଛି 640। ଠିକ୍ ଅଛି, ଦେଖ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତଳେ ଦୁଇଟି ସଂଖ୍ୟା ମଧ୍ୟରେ ଦୁଇଟି ଚିହ୍ନ ଦିଆଯାଇଛି। ଠିକ୍ ଅଛି ପିଲାମାନେ, ଗୋଟେ ଏମିତି ଚିହ୍ନ, ଗୋଟେ ଏମିତି ଚିହ୍ନ। ସିଏ କହିଛି ଏଇ ଦୁଇଟି ଚିହ୍ନ ଭିତରୁ ଆମେ ଜଣକ ଗୋଟେ କେଉଁ ପଟେ ଏଇ ଚିହ୍ନ ଦେବା। ପିଲେ ମନେ ରଖ, ଯିଏ ବଡ଼ ତା ପଟକୁ ଏଇ ଚିହ୍ନ ଦିଆଯାଏ। ଠିକ୍ ଅଛି, ଯିଏ ସାନ ତା ପଟକୁ ଏଇ ଚିହ୍ନ ଦିଆଯିବ। ତାହେଲେ ଦେଖ, ଆମେ ପ୍ରଥମେ ଜାଣିବା ଆଙ୍କ ଭିତରେ ବଡ଼ କିଏ। ମୁଁ ତୁମକୁ ତ ଚିହ୍ନେଇବା ଶିଖେଇ ଦେଇଥିଲି, ତିନି ଟିକିଆ ସଂଖ୍ୟା ଅଛି। ତାହେଲେ ଶତକ ଘରକୁ ଦେଖିବା, ଏଠି 5, ଏଠି ଅଛି 8। 5 ବଡ଼ ନା 8 ବଡ଼? ତାହେଲେ 8 ବଡ଼, ତେଣୁ ଏଇ ପଟକୁ ଚିହ୍ନ ଦେବା। ତେଣୁ 536 829 ଭିତରେ 829 ହେଉଛି ବଡ଼। ଠିକ୍ ଅଛି, ସେଇଭଳି ତୁମେମାନେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। 234, 335, ତାହେଲେ ଏ ଭିତରେ ବଡ଼ କିଏ ନା 335। କେମିତି ବଡ଼ ଜାଣିଲେ? ମୁଁ ତୁମକୁ କହିଥିଲି ଦୁଇଟା ସଂଖ୍ୟା ଦେଇଛି, ତାହେଲେ ଆମେ ଶତକ ଘରକୁ ଲକ୍ଷ୍ୟ କରିବା, ଯେହେତୁ ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 900 ଆଉ 760 ଭିତରେ ବଡ଼ 900, ତେଣୁ ଏଇପଟେ ଦେବା ଚିହ୍ନ। 799 801 ମଧ୍ୟରେ ବଡ଼ 801, ଏଇପଟକୁ ଦେବା ଚିହ୍ନ। 497 ଆଉ 500 ମଧ୍ୟରେ ବଡ଼ ହେଉଛି 500, ତେଣୁ ଏଇପଟକୁ ଦେବା ଚିହ୍ନ। ପିଲାମାନେ, ବୁଝି ହେଉଛି? ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ୍ ଅଛି, ଏଇଟା ସରିଲା। ତାପରେ ଆମେ ଯିବା ଅଭ୍ୟାସକୁ। ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି ପିଲାମାନେ, ସାନ ସଂଖ୍ୟା ଚିହ୍ନିବା। ଆମେ ତ ଆରାମସେ ଚିହ୍ନି ପାରିବା। ମୁଁ କ'ଣ କହିଥିଲି? ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ ଘର। ତେଣୁ ଆମେ ସବୁବେଳେ ଶତକ ଘର ଅଙ୍କକୁ ଲକ୍ଷ୍ୟ କରିକି କିଏ ସାନ ବୋଲି ଜାଣିପାରିବା। ଦେଖିଲ ପିଲେ, ଏଠି ତ କିନ୍ତୁ 7 ଅଛି, 8 ଅଛି, ପୁଣି ଏଠି ମଧ୍ୟ 8 ଅଛି। ତାହେଲେ କେମିତି ଜାଣିବା? ନା ତାର ପରବର୍ତ୍ତୀ ସଂଖ୍ୟାକୁ ଦେଖିବା। ଏଠି 7, ଏଠି 5। 7 ବଡ଼ ନା 5 ବଡ଼ ପିଲେ? ନା 7 ବଡ଼। ତାହେଲେ ସାନ କିଏ? ନା 5। ଆମକୁ କହିଛି ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇବାକୁ, ତେଣୁ ଆମେ ଏଠି ଆରାମସେ ଗୋଲ ବୁଲେଇ ଦେବା। ଠିକ୍ ଅଛି ପିଲାମାନେ, ଆଉ ଥରେ ବୁଝେଇ ଦେଉଛି, ଲକ୍ଷ୍ୟ କର ପିଲେ, ଭଲସେ ଲକ୍ଷ୍ୟ କର। ଯେତେବେଳେ ଶତକ ଘର ଅଙ୍କ ସମାନ ହେଇଗଲା, ତାପରେ ଆମେ ଦଶକ ଘର ଅଙ୍କକୁ ଲକ୍ଷ୍ୟ କରିବା। ଯଦି ଦଶକ ଘର ଅଙ୍କ ସମାନ ହେଇଗଲା, ତାପରେ ଏକକ ଘର ଅଙ୍କକୁ ଲକ୍ଷ୍ୟ କରିବା। ଠିକ୍ ଅଛି, ତଳଟା କରିକି ଦେଖିବା। ଦେଖ, ଏଠି ମଧ୍ୟ 1, ଏଠି ମଧ୍ୟ 1। ତ ଆପଣ କହିବେ, ଦିଦି, ଆପଣ ତ କହିଥିଲେ ଯେ ଶତକ ଘର ଅଙ୍କକୁ ଦେଖିବା। ନାଇଁ, ତାପରେ ଯେହେତୁ ଶତକ ଘର ଅଙ୍କ ସମାନ ହେଲା, ଦଶ ଘର ଅଙ୍କକୁ ଦେଖ। ଏଠି କ'ଣ ଅଛି? 0। ଏଠି କ'ଣ ଅଛି? 3। ତାମାନେ ଆମକୁ ସାନ ପଚାରିଛି, 0ଟା ସାନ ନା 3ଟା ସାନ? ନା ଦିଦି, ଏଇଟା 0 ହେଉଛି ସାନ। ତେଣୁ ଏଇ ଚାରିପଟେ ଆମେ ଗୋଲ ବୁଲେଇବା। ପୁଣି ନେକ୍ସଟ ପ୍ରଶ୍ନକୁ ଦେଖ। ଏଠି 6 ଅଛି, ଏଠି ବି ମଧ୍ୟ 6 ଅଛି। ତା ପରବର୍ତ୍ତୀ ଏଠି 2, ଏଠି 1। ତାହେଲେ ଆମେ ପାଇଗଲେ 1 ସାନ, ତେଣୁ ଇଏ ହେଉଛି ଆମର ସାନ। ସେଇଭଳି 885, 516 ମଧ୍ୟରେ ସାନ ହେଉଛି 516। 367, 392 ମଧ୍ୟରେ ସାନ ହେଉଛି 367। ଚାରି ସରି 945, 954 ମଧ୍ୟରେ ସାନ ହେଉଛି 945। ଠିକ୍ ଅଛି ପିଲେ, ମୁଁ ଯେହେତୁ ପରୀକ୍ଷା ପାଇଁ କରୁଛି, ସେଥିପାଇଁ ଟିକେ ସ୍ପିଡ଼ କରୁଛି। ଠିକ୍ ଅଛି, ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପ୍ରତି ଯୋଡ଼ରେ ଯାହାର ଦାମ ଅଧିକ ତାକୁ ରଙ୍ଗ ଦିଅ। ପିଲାମାନେ ଲକ୍ଷ୍ୟ କର, ଏଠି ଗୋଟେ ରେଡ଼ିଓ ଦେଇଛି, ଏଠି ଗୋଟେ ରେଡ଼ିଓ ଦେଇଛି। ତାହେଲେ ଆର ଦାମ 850 ଟଙ୍କା, ଆର ଦାମ 856 ଟଙ୍କା। ତାହେଲେ କିଏ ବଡ଼ ହେବ, 850 ନା 856? ତୁମମାନଙ୍କୁ ତ ବୁଝେଇକି ଆସିଲି ଦିଦି, 856 ବଡ଼, ତେଣୁ ଏଠି ଆମେ ରଙ୍ଗ ଦେଇଦେବା। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ଲକ୍ଷ୍ୟ କର, 980 ଟଙ୍କା, 985 ଟଙ୍କା। ତାହେଲେ କିଏ ବଡ଼? ଏଠି ତ 9, ଏଠି ବି 9, ଏଠି 8, ଏଠି ବି 8, ଏଠି 0, ଏଠି 5। ତେଣୁ 0 ବଡ଼ ନା 5 ବଡ଼? ନା ଦିଦି, 5 ବଡ଼, ତେଣୁ ଆମେ ଏଠି ରଙ୍ଗ ଦେଇଦେବା। ଠିକ୍ ଅଛି ପିଲାମାନେ, ଏଠି ଟିକେ ଦେଖ, ଏଠି କ'ଣ ଦେଇଛି? ଏଠି ଦେଖ, 798 ଟଙ୍କା, 795 ଟଙ୍କା, କିଏ ବଡ଼? ଯେମିତି ବୁଝେଇଛି ସେମିତି କରିବ। ଏଠି ହେଇଯିବ ଆମର 798 ଟଙ୍କା ବଡ଼। ଏଇ ଘଣ୍ଟା ଦୁଇଟିକୁ ଲକ୍ଷ୍ୟ କର ପିଲେ, ଗୋଟିଏ 660 ଟଙ୍କା, ଆଉ ଗୋଟିଏ 664 ଟଙ୍କା। କହିଲ ଦେଖି ବଡ଼ କିଏ? ନା ଦିଦି, 664 ଟଙ୍କା ହେଉଛି ବଡ଼। ବୁଝିହେଲା? ଠିକ୍ ଅଛି, ଏବେ 3 ନମ୍ବରକୁ ଦେଖ। ବହୁତ ସହଜ ପିଲାମାନେ। ଗୋଲ ଭିତରେ ଏ ଚିହ୍ନ ଦେବା, ନହେଲେ ଏ ଚିହ୍ନ ଦେବା, ନହେଲେ ସମାନ ଚିହ୍ନ ଥିଲେ ସମାନ ଦେବା। ପିଲାମାନେ, ମୁଁ କହିଛି ଯିଏ ବଡ଼, ଯେଉଁ ସଂଖ୍ୟା ବଡ଼ ତା ପଟକୁ ଏଇ ଚିହ୍ନ, ଯିଏ ସାନ ତା ପଟକୁ ଏଇ ଚିହ୍ନ ରହିବ, ଆଉ ସଂଖ୍ୟା ସମାନ ଥିଲେ ସମାନ ଚିହ୍ନ ରହିବ। ଟିକେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ। ସ୍ପିଡ଼ ସ୍ପିଡ଼ କରିବା, ଜଲ୍ଦି ଜଲ୍ଦି କରିବା, କାହିଁକି ନା ଆମର ବାର୍ଷିକ ପରୀକ୍ଷା ନିକଟ ହେଇଗଲାଣି। ଦେଖ ପିଲାମାନେ, 555, 550, ଆ ଭିତରେ ବଡ଼ ହେଉଛି 555। 378, 375, ବଡ଼ 378। 428, 429, ବଡ଼ କିଏ? 429। 654, 659, ବଡ଼ 659। 338, 338 ସମାନ। ଦେଖ, ଏଠି 3, ଏଠି 3, ଏଠି 3, ଏଠି 3, ଏଠି 8, ଏଠି 8, ତେଣୁ ବଡ଼, ତେଣୁ ସମାନ ଚିହ୍ନ ଦେଲେ।
659, 659, ତେଣୁ ଯେହେତୁ ସମାନ, ସମାନ ଚିହ୍ନ ଦେଲେ। 875, 874ରେ ବଡ଼ ହେଉଛି 875। କେମିତି ବଡ଼ ମୁଁ ବୁଝେଇ ସାରିଛି, ଆମେ କେମିତି ଜାଣୁଥିଲେ। ତୁମେମାନେ ଭଲସେ ଆରାମସେ ଖାଲି ଭିଡ଼ିଓକୁ ଦେଖି ଚାଲ ପିଲାମାନେ, ତୁମ ପରୀକ୍ଷାରେ କୌଣସି ଡାଉଟ୍ ରହିବ ନାହିଁ। ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଠି ସବୁଠୁ ବଡ଼ ତା ଚାରିପଟେ ଗୋଲ ବୁଲାଅ, ଯେଉଁଠି ସବୁଠୁ ସାନ ସେଥିରେ ତ୍ରିଭୁଜର ଚିତ୍ର କରିଦିଅ। ଚାଲ ଚାଲ ଜଲ୍ଦି କରିନେବା। ଠିକ୍ ଅଛି। ଦେଖ ପିଲେ, ୟା ଭିତରେ ସବୁଠୁ ବଡ଼ କିଏ ନା ଶତକ ଘର ସଂଖ୍ୟା ଦେଖିବ। ଦେଖିଲ 6 6 8 7 4। ଆରେ ହେଇ, 8 ଏଇଠି ଅଛି, ତେଣୁ ଯେହେତୁ ଇଏ ହେଉଛି ବଡ଼, ମୁଁ ଏଇଠି ଗୋଲ ବୁଲେଇବି। ସାନ, ସବୁଠୁ ସାନ ହେଲା 4 ଏଠି ଅଛି, ତେଣୁ ସାନ, ତେଣୁ ଏଠି ମୁଁ ତ୍ରିଭୁଜ କରି ନେବି। ସେଇଭଳି ପରବର୍ତ୍ତୀ ଧାଡ଼ିକୁ ଲକ୍ଷ୍ୟ କର, ସବୁଠୁ ବଡ଼ ହେଉଛି 885, ସବୁଠାରୁ ସାନ ହେଉଛି କିଏ ପିଲାମାନେ? ସାନ ହେଉଛି 578। ସେଇଭଳି ପରବର୍ତ୍ତୀ ଧାଡ଼ିକି ଦେଖିଲେ ସବୁଠୁ ବଡ଼ ହେଉଛି 898 ଆଉ ସବୁଠୁ ସାନ ହେଉଛି 375। ସେଇଭଳି ପରବର୍ତ୍ତୀ ଧାଡ଼ିକୁ ଲକ୍ଷ୍ୟ କଲେ ସବୁଠୁ ବଡ଼ ହେଉଛି 800, ସରି ପିଲାମାନେ, 990 ସବୁଠୁ ବଡ଼, ଆଉ ସବୁଠାରୁ ସାନ ହେଉଛି 809। ଠିକ୍ ଅଛି ପିଲେ। ପୁଣି ଲାଷ୍ଟ ଧାଡ଼ିକୁ ଦେଖ, 128, 218, ତେଣୁ ଆ ଭିତରେ ସବୁଠାରୁ ବଡ଼ ହେଉଛି 221 ଆଉ ସବୁଠୁ ସାନ ହେଉଛି ପିଲାମାନେ ଆମର କିଏ ନା 122। ସବୁଠୁ ସାନ କିଏ ନା 122। ଠିକ୍ ଅଛି ପିଲେ, କରିପାରିବ ତ? ଆମେ ଏତିକି ଯାଇ କଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର ଠାରୁ କରିବା, 5, 6, 7, 8, 9, 9 ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓରେ ମୁଁ କରିନେବି। ଆକୁ ତୁମେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିନିଅ, ଆଉ ପ୍ରାକ୍ଟିସ୍ କଲ ବୋଲି ମୋତେ କମେଣ୍ଟ ବକ୍ସରେ ଲେଖିବ, "ଏସ୍ ମ୍ୟାମ୍, ଆମେ ପ୍ରାକ୍ଟିସ୍ କରିନେଲୁ।" ତ ଆମେ ପରବର୍ତ୍ତୀ ଭିଡ଼ିଓକୁ ଆପଣଙ୍କୁ ଆଉ ଯେଉଁରା ରହିଲା ତାକୁ ପଢ଼େଇ ନେବି। ରହୁଛି ପିଲେ, ଧନ୍ୟବାଦ।